ୟୁନିଭର୍ସର ଭୂତଙ୍କୁ ହ୍ୟାଣ୍ଡେଲ୍ କରୁଛି। 40 ଲକ୍ଷ 2 ମୋ ପାଖରେ ଅଛନ୍ତି। ପୁତିନ ହେଲା ମୋର ସବୁଠୁ ହିରୋ। ଶ୍ମଶାନରେ ଲକ୍ଷେ ଜଳିଥିବେ ଲୋକ, ସେଇଠି ବସିକିରି ତମେ ମନ୍ତ୍ର ଜପିବ। ଲକ୍ଷେ ଜଳିଥିବ, ଲକ୍ଷେ ମୁଣ୍ଡ ଜଳିଥିବ। ତାପରେ ଶ୍ମଶାନ ଚଣ୍ଡୀ ନିଜେ ବାହାରିବ। ବାହାରିକିରି ସିଏ ଆପଣଙ୍କୁ କହିବ ଯେ ମୋର ଆଜିଠୁ ଭୂତମାନେ ତୋ ଅଣ୍ଡରରେ କାମ କଲେ। ସେ ସେତିକିବେଳେ ପଚାରିବ, ତୁ କେତେ ଭୂତକୁ ରଖିପାରିବୁ, ସମ୍ଭାଳି ପାରିବୁ? ସେ ପଚାରିବ। ତମେ କହିବ ମୁଁ ଲକ୍ଷେ ରଖିବି, 2 ଲକ୍ଷ ରଖିବି, 3 ଲକ୍ଷ ରଖିବି, ମୁଁ 40 ଲକ୍ଷ ନେଇଥିଲି। ଗୋଟେ ମନ୍ତ୍ରୀକି ଯଦି ତମେ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ କ୍ୟାମେରା ଅନ୍ କ୍ୟାମେରା ସାମ୍ନାରେ ମାରିପାରୁଛ, ତମେ କେଉଁ ପରିକା ଅପରାଧୀ, ତମ ଅପରାଧର ଲେବୁଲଟା କେତେ, ଆଉ ସେଠି ଆମମାନଙ୍କର ଜୀବନର ମୂଲ୍ୟ କେତେ? ମୁଁ ଭୂତମାନଙ୍କ ମିଟିଂ ଯାଇଥିଲି ସୁନ୍ଦରୀପଦା ସେ ଆଗକୁ। ସେପଟେ ଫେରିଲା ବେଳେ ମୋତେ ନବ ଦାସ ଆଗରେ ଗୋଟେ କଳା ବିଲେଇ ଗଲା। ତାପରେ ଗୋଟେ ଭୟଙ୍କର ବିକଟାଳ ଶବ୍ଦ ସେ ନବୀନ ପାଚେରୀ ପାଖରୁ ଆସିଲା। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସିଏ ମୁଁ ସେଠି ଛିଡ଼ା ହେଲି, ମୁଁ ଜାଣିପାରିଲି ଯେ କେଉଁ ଜଣେ ଅଶରୀର ଅଛି, ସେ ହେଲ୍ପ ମାଗୁଛି। ହେଲ୍ପ ମାଗିଲା ଭିତରେ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ଭିତରେ ସେ ମୋତେ କହିଲେ, ମୁଁ ହେଉଛି ସ୍ୱର୍ଗତ ନବ ଦାସ, ଆଉ ମୋତେ ମୋ ସହିତ ହେଇଛି, ମୁଁ ନ୍ୟାୟ ପାଇନି, ମୁଁ ନ୍ୟାୟ ପାଇଁ ମୋତେ ନ୍ୟାୟ ଦରକାର। ଆଉ ସେଇ ଯୁକ୍ତ ଶଙ୍ଖ ଭବନ ଭଙ୍ଗା ହେବ ଏବେ। ଶଙ୍ଖ ଭବନ ଯେତେ ଇଲିଗାଲି କାମ ଇଏ କରିଛି 24 ବର୍ଷ ଭିତରେ, ଯେତେ ଭସ୍ମାସୁର ଏ ଯେଉଁ ଚନ୍ଦ୍ରଚୂଡ଼ ଯେତେ କରିଛି, ତାର ସବୁ ଜିନିଷ ଭଙ୍ଗା ହେବ। ଯେତେ ସରକାରିଆ ଚାକିରିଆ ସବୁ ସୁନା ଗହଣା ନେଇକି ରଖିଛନ୍ତି, ସବୁତକ ମୋର ଭୂତମାନେ ତାକୁ ସିବିଆଇ କି ଇନକ୍ୱାରି ଦେଇକି ଇନଫର୍ମେସନ୍ ଦେବେ, ଭିଜିଲାନ୍ସକୁ ଦେବେ, କ୍ରାଇମ୍ ବ୍ରାଞ୍ଚକୁ ଦେବେ। 9 ଲକ୍ଷ କୋଟି ଟଙ୍କା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଓଡ଼ିଶାବାସୀ କହୁଛି, 9 ଲକ୍ଷ କୋଟି ଟଙ୍କା ମୁଁ ମୋର ଭୂତମାନେ ଏବେ ଓଡ଼ିଶାରୁ ବାହାର କରିବେ। ଦେଖନ୍ତୁ, ଟୋଟାଲି ମୋ ପାଖରେ ମୁଁ ତ ୟୁନିଭର୍ସର ଭୂତ, ପୁରା ଟୋଟାଲ ୟୁନିଭର୍ସର ଭୂତଙ୍କୁ ହ୍ୟାଣ୍ଡେଲ୍ କରୁଛି। 40 ଲକ୍ଷ 2 ମୋ ପାଖରେ ଅଛନ୍ତି। ପୁତିନ ହେଲା ମୋର ସବୁଠୁ ହିରୋ। ପୁତିନ ରସିଆନ, ସେ ଟୋଟାଲି ୱାର୍ଲଡ଼ ୱାର୍ କଣ୍ଡକ୍ଟ କରେ। ବାକି ଅଲଗା ପ୍ଲାନେଟ୍ରୁ ମଧ୍ୟ ଯେତେବେଳେ ଦରକାର ପଡ଼େ, ମୁଁ ଅଲଗା ପ୍ଲାନେଟ୍ରୁ ଆଣେ ଭୂତମାନଙ୍କର। ଇଏ ହେଲା ମୋର ଯୋଜନା। ଆଉ ମୋ ପାଖରେ ଶୁଣନ୍ତୁ, ଏଇ ଯେଉଁ ପ୍ରଶ୍ନ ପଚାରିଲେ, ମୋ ପାଖରେ ଯେତିକି ଭୂତ ଅଛନ୍ତି, ମୋଠୁ ଭୂତ ମଧ୍ୟ ପୂର୍ବତନ ସରକାରଙ୍କର ଥିଲା ଶଙ୍ଖଚୂଡ଼ର, ତାଙ୍କର ଦେଖିଥିବେ 16 ଲକ୍ଷ ରାସନ କାର୍ଡ଼ ଭୂତ କାର୍ଡ଼ ଏବେ ଧରାହେଇଛି। 16 ଲକ୍ଷ ଭୂତ କାର୍ଡ଼ ଧରାହେଇଛି। ଓଡ଼ିଶାବାସୀମାନେ ଜାଣନ୍ତୁ, ମୋର ଭୂତ ଯେତିକି, ମୋ ସାଙ୍ଗରେ ଟକ୍କର ଦେବାକୁ ଶଙ୍ଖଚୂଡ଼ ବି ସେତିକି ଭୂତ ରଖିଥିଲା। ତାର ପା 16 ଲକ୍ଷ ବାହାରିଛି ରାସନ କାର୍ଡ଼, ଭୂତ କାର୍ଡ଼। ତାର କେହି ନାହିଁ, ସେ ଲୋକ କେହି ନାହିଁ, ତା ନାଁରେ ଅଛି। ତାର ପୁଣି ଗ୍ରୋସରୀ ଆଇଟମ୍ ଯାଉଛି ନା ନାହିଁ? ତ ତାର ତ ମାନେ ରାସନ ଯାଉଛି, ତାର ତ ପୁଣି 16 ଲକ୍ଷ ଚାଲିଛି ନା ନାହିଁ? ଏବେ ବର୍ତ୍ତମାନର ଯିଏ ଆସିଲେ, ମାନେ ଆମର ଓଡ଼ିଶାର ଅବତାରୀ ପୁରୁଷ ମୋହନ ପ୍ରଭୁ, ସିଏ ତାକୁ ବାହାର କରିକି ସେ ଭୂତମାନଙ୍କୁ ତାକୁ ଇଏ କଲେ, କ୍ୟାନସଲ୍ କଲେ କାର୍ଡ଼ ଗୁଡ଼ାକ, 16 ଲକ୍ଷ କାର୍ଡ଼।
ବାବା, ଭୂତମାନଙ୍କୁ ଯଦି ରାସନ ଦିଆହବନି, ଆପଣଙ୍କୁ କଷ୍ଟ ହବନି?
ନାଇଁ, ମୁଁ ତ ସେ କଥା କହିନି। ଏଇ ମୁଁ ସେ କଥା କହିନି। ଭୂତମାନଙ୍କ ବିରୁଦ୍ଧରେ ଯେଉଁମାନେ କହୁଛ, ମୁଁ ସେ କଥା କହୁଛି। ମୁଁ ତ କହୁନି ଭୂତମାନଙ୍କୁ ତୁମେ ଦିଅନି ବୋଲି। ମୁଁ ତ ଭୂତମାନଙ୍କୁ ଦିଅ ବୋଲି ସବୁବେଳେ କହୁଛି। ଜଗନ୍ନାଥ ଅଧରପଡ଼ା ଭୂତମାନଙ୍କୁ ଦେଉଛନ୍ତି ନା ନାହିଁ? ଆଉ ସମସ୍ତେ ଲୋକ ମରିଗଲେ ଲଣ୍ଡା ହେଇକି ଭୂତକୁ 10 ଦିନ ଯା 13 ଦିନ ଯା 13 କ୍ରିୟା ପର୍ଯ୍ୟନ୍ତ ହେଉଛି କି ନାହିଁ? ନାମ ସଂକୀର୍ତ୍ତନ ହେଉଛି କି ନାହିଁ? ନାମ ସଂକୀର୍ତ୍ତନ ହେଲେ ଅଷ୍ଟପହରୀ ନାମ ସଂକୀର୍ତ୍ତନ, ସେ ଭଗବାନଙ୍କ ମହା ଏଇ ଯେଉଁ ଆମର ମହାମନ୍ତ୍ର ଜପ ହେଲେ ସେ ନାମ ଶୁଣିକିରି ଭୂତମାନେ ସ୍ୱର୍ଗକୁ ଯିବେ। ସବୁ
ଭୂତ ଆଣିବା ପ୍ରକ୍ରିୟାଟା କେମିତି କ'ଣ?
ଭୂତ ଯେଉଁ ଆସିବା ପ୍ରକ୍ରିୟାଟା ହେଲା, ଶୁଣ, ସେମାନେ ବଡି ସହିତ କନେକ୍ଟେଡ଼ ନୁହଁ। ଆଗେ ତାଙ୍କୁ ସିଦ୍ଧି କରିବାକୁ ପଡ଼ିବ ମନ୍ତ୍ର ଦ୍ୱାରା। କୌଣସି ମହା ଶ୍ମଶାନ, ଯେଉଁ ଶ୍ମଶାନରେ ଲକ୍ଷେ ଜଳିଥିବେ ଲୋକ, ସେଇଠି ବସିକିରି ତୁମେ ମନ୍ତ୍ର ଜପିବ। ଲକ୍ଷେ ଜଳିଥିବ, ଲକ୍ଷେ ମୁଣ୍ଡ ଜଳିଥିବ। ପୁରୀ ଏକ୍ଜାମ୍ପଲ୍, ଏମିତି କେତେକ ଜାଗା ଅଛି। ସେଇଠି ଜପିଲା ପରେ ଗୋଟେ ମନ୍ତ୍ର ଜପ କଲ, ମନ୍ତ୍ର ଜପ କଲା ପରେ ଶ୍ମଶାନ ଚଣ୍ଡୀ ନିଜେ ବାହାରିବ, ଶ୍ମଶାନରୁ ଚଣ୍ଡୀ ବାହାରିବ। ମଝିରେ ଶୁଣିଥିବେ ଗୋଟେ ଆମର ଏଠି ଆମର ଗୋଟେ ବାହାରିଥିଲା ଏଠି କେଉଁଠି କହିଲେ, ଆମର ଯେଉଁ କାଳୁପଡ଼ା ଷ୍ଟେସନ୍ ଅଛି, କାଳୁପଡ଼ା ଷ୍ଟେସନ୍ ଭୂଷଣପୁର, ଭୂଷଣପୁରରୁ ସେ ବାଁ ପଟକୁ ଗଲେ ଗୋଟେ ଜାଗା ଅଛି, ସେଠି ଜଣେ ସାଧନା କରିକି ମଝିରେ ବାହାରିଥିଲା ଶ୍ମଶାନ ଚଣ୍ଡୀ। ଆପଣ ଜାଣିଥିବେ। ଏବଂ କାଳୁପଡ଼ା ଭୂଷଣପୁର ପାଖରେ ମାରିଦେଲେ ଆପଣ ନେଟ୍ରେ ପାଇଯିବେ, ନାଁଟା ସାଙ୍ଗେ ସାଙ୍ଗେ ମନେ ପଡ଼ୁନି। ତାପରେ ଶ୍ମଶାନ ଚଣ୍ଡୀ ନିଜେ ବାହାରିବ। ବାହାରିକିରି ସିଏ ଆପଣଙ୍କୁ କହିବ ଯେ ମୋର ଆଜିଠୁ ଭୂତମାନେ ତୋ ଅଣ୍ଡରରେ କାମ କଲେ। ସେ ସେତିକିବେଳେ ପଚାରିବ, ତୁ କେତେ ଭୂତକୁ ରଖିପାରିବୁ, ସମ୍ଭାଳି ପାରିବୁ? ସେ ପଚାରିବ। ତୁମେ କହିବ ମୁଁ ଲକ୍ଷେ ରଖିବି, 2 ଲକ୍ଷ ରଖିବି, 3 ଲକ୍ଷ ରଖିବି, ମୁଁ 40 ଲକ୍ଷ ନେଇଥିଲି, ମୁଁ 40 ଲକ୍ଷ ମାଗିଥିଲି ଶ୍ମଶାନ ଚଣ୍ଡୀକି। ତେଣୁ 40 ଲକ୍ଷ ସ୍ପିରିଟ୍ ମୋ ପାଖରେ ରହିଲେ। ଦୁଇଟା ହେଲା କି ଏମାନେ, ମୁଁ ଥରେ ରାତିରେ ସେ ନବୀନ ନିବାସ ପଟେ ଯାଉଥିଲି, ହେଲା, ନବୀନ ନିବାସ ପଟେ ଯାଉଥିଲି। ସେଇଟା ଯେହେତୁ ଲିଙ୍ଗରାଜଙ୍କ ପ୍ରଭୁ ଭୂତନାଥ ହେଲେ ନିଜେ ଲିଙ୍ଗରାଜ ମହାପ୍ରଭୁ, ସେ ହେଲେ ନିଜେ ଭୂତେଶ୍ୱର, ତାଙ୍କ ଜମି ସେଇଟା, ତାଙ୍କ ଜାଗାରେ ନବୀନ ନିବାସ ହେଇଛି। ତା ନବ ଦାସ ଜାଣିଥିବେ ଆପଣ। ତ ଓଡ଼ିଶା ଲୋକମାନେ ଭାବନ୍ତୁ ଯେ ଆମମାନଙ୍କର ଜୀବନ।
ପୂର୍ବତନ ଯେଉଁ ସରକାର ଉପରେ କେତେ ନଗଣ୍ୟ। ଗୋଟା ମନ୍ତ୍ରୀକି ଯଦି ତୁମେ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ କ୍ୟାମେରା ଅନ୍ କ୍ୟାମେରା ସାମ୍ନାରେ ମାରିପାରୁଛ, ତୁମେ କେଉଁ ପରିକା ଅପରାଧୀ, ତୁମ ଅପରାଧର ଲେବୁଲଟା କେତେ, ଆଉ ସେଠି ଆମମାନଙ୍କର ଜୀବନର ମୂଲ୍ୟ କେତେ? ଆପଣଙ୍କ ସ୍ୱାର୍ଥରେ ଯଦି ବାଧା ଆସିଲେ ଗୋଟେ ମନ୍ତ୍ରୀକି ସର୍ବସାଧାରଣରେ ତୁମେ ମାରିଦେଇ ପାରୁଛ, ଯଦି ଆମେମାନଙ୍କ ଯୋଗୁଁ ତୁମର କୌଣସି ଟିକେ ବାଧା ଆସେ, ତୁମେ ତ ଆମକୁ ସାଙ୍ଗେ ସାଙ୍ଗେ ସପରିବାର ଆମକୁ ତୁମେ ମାରିଦେବ। ବୁଝିଲେ କି ନାହିଁ? ଏ କଥାଟି ଟିକେ ଓଡ଼ିଶାବାସୀ ବୁଝନ୍ତୁ। ତେଣୁକରି ମୁଁ ସେଇ ସମୟ ରାତିରେ ଫେରୁଥିଲି, ମୁଁ ଭୂତମାନଙ୍କ ମିଟିଂ ଯାଇଥିଲି ସୁନ୍ଦରୀପଦା ସେ ଆଗକୁ। ସେପଟେ ଫେରିଲା ବେଳେ ମୋତେ ନବ ଦାସ ଆଗରେ ଗୋଟେ କଳା ବିଲେଇ ଗଲା, ତାପରେ ଗୋଟେ ଭୟଙ୍କର ବିକଟାଳ ଶବ୍ଦ ସେ ନବୀନ ପାଚେରୀ ପାଖରୁ ଆସିଲା। ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସିଏ ମୁଁ ସେଠି ଛିଡ଼ା ହେଲି, ମୁଁ ଜାଣିପାରିଲି ଯେ କେଉଁ ଜଣେ ଅଶରୀରୀ ଅଛି, ସେ ହେଲ୍ପ ମାଗୁଛି। ହେଲ୍ପ ମାଗିଲା ଭିତରେ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ଭିତରେ ସେ ମୋତେ କହିଲେ, ମୁଁ ହେଉଛି ସ୍ୱର୍ଗତ ନବ ଦାସ, ଆଉ ମୋତେ ମୋ ସହିତ ହେଇଛି, ମୁଁ ନ୍ୟାୟ ପାଇନି, ମୁଁ ନ୍ୟାୟ ପାଇନି, ମୋତେ ନ୍ୟାୟ ଦରକାର। ଆପଣ ଓଡ଼ିଶାବାସୀ କହନ୍ତୁ, ଆପଣ ଯେତେ ନବ ଦାସ ଫାଇଲିକି ଦାବିଲେ ବି ମଧ୍ୟ ନବ ଦାସ ଫାଇଲ ଆଜି ଯାଏଁ ଦବି ପାରୁଛି କି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀ, ନବ ଦାସ ଫାଇଲକି ଆପଣ ଅଟକାଇ ପାରୁଛି କି? ଏବେ ବି ମଧ୍ୟ ଆଇନ ମନ୍ତ୍ରୀ କହିଲେଣି, ହଁ ନବ ଦାସ ଫାଇଲ ଖୋଲିବ, ରିଓପନ୍ ହେବ, ଆଉ ଥରେ ସିବିଆଇ ଇନକ୍ୱାରି ହେବ। ଏବେ ତ ତାଙ୍କ ସେତେବେଳେ କ'ଣ ତାଙ୍କ ହାତରେ ସେ ଭିଜିଲାନ୍ସ ସବୁ ଥିଲା, କ୍ରାଇମ୍ ବ୍ରାଞ୍ଚ ଥିଲା, ସବୁ ଥିଲା। ସେମାନେ ମନ ଇଚ୍ଛା ଗଢ଼ନ୍ତି କରିକିରି ସେ ସବୁ ଫାଇଲକି ତିଆରି କରୁଥିଲେ, ତାଙ୍କର ମାନେ ଆକାଶ କଇଁଆ ଚିଲିକା ମାଛ କରୁଥିଲେ। ଏବେ ତ ତା ନାହିଁ, ଏବେ ତ ସରକାର ରାଇଟ୍ ସରକାର ଓଡ଼ିଶାରେ ଆସିଛି। ଇଏ ବର୍ତ୍ତମାନ କହିଲେଣି ଯେ ଆମେ ଆଉଥରେ ନବ ଦାସ ଫାଇଲ୍ କଲୁ। ଦେଖନ୍ତୁ, ନବ ଦାସ ମୋତେ ସେବେଠୁ କହିଥିଲେ ସେ ସରକାର ଆସିଲେ ମୋତେ ନ୍ୟାୟ ଦେବ। ସେ ମନ ଇଚ୍ଛା ଗୋଟେ ଜଜମେଣ୍ଟ ଦେଇକି ବସି ଦେଇଛନ୍ତି, ଜବରଦସ୍ତିଆ ଗୋଟେ ମିଛ କଥା କହି ଗୋଟେ, କିନ୍ତୁ ସେଥିରେ କେହି ସାଟିସ୍ଫ୍ୟାକ୍ସନ୍ ନୁହଁ, କେହି ଓଡ଼ିଶାବାସୀ ନୁହଁ କି କେହି ବି ନୁହଁ। ତ ନବ ଦାସ ସେଥିରେ ବି ସାଟିସ୍ଫ୍ୟାକ୍ସନ୍। ଦେଖନ୍ତୁ, ନବ ଦାସ ଫାଇଲ୍ ବାରମ୍ବାର ରିପିଟ୍ ହେଉଛି। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଏଇ କଥାଟା ଓଡ଼ିଶାବାସୀମାନେ ଜାଣନ୍ତୁ, ନବ ଦାସ ଫାଇଲ୍ ରିଓପନ୍ ନିଜେ ନବ ଦାସ କରେଇବେ, ନିଜେ କରେଇବେ ନବ ଦାସ। ଆଉ ନବ ଦାସଙ୍କୁ ପୁଣି
ଆପଣ ପାୱାର ଦେଇଛନ୍ତି?
ହଁ, ମୁଁ ନବ ଦାସଙ୍କୁ ବହୁତ ବଗଳାମୁଖୀର ଏନର୍ଜି ତାଙ୍କୁ ଦେଇଛି ନା। ଆଉ ସେଇ ଯୋଗୁଁ ତ ଶଙ୍ଖ ଭବନ ଭଙ୍ଗା ହେବ ଏବେ। ଶଙ୍ଖ ଭବନ ଯେତେ ଇଲିଗାଲି କାମ ଇଏ କରିଛି 24 ବର୍ଷ ଭିତରେ, ଯେତେ ଭସ୍ମାସୁର ଇଏ ଏ ଯେଉଁ ଚନ୍ଦ୍ରଚୂଡ଼ ଯେତେ କରିଛି, ତାର ସବୁ ଜିନିଷ ଭଙ୍ଗା ହେବ। ଆରେ ଚନ୍ଦ୍ରଚୂଡ଼, ଆରେ 24 ବର୍ଷ ହେଲା ପରେ ଶଙ୍ଖଚୂଡ଼, ଏ ସରି ଶଙ୍ଖଚୂଡ଼ ପରେ 24 ବର୍ଷ ହେଲା ଶଙ୍ଖଚୂଡ଼ ଥିଲାବେଳେ, ଶୁଣନ୍ତୁ, ସେ ଶଙ୍ଖଚୂଡ଼ ତା ଶୁଣନ୍ତୁ, ତା ନାଁଟା କେତେ ଥର ନେବି, ସେ ଅସୁର ନାଁଟା କେତେ ଥର ନେବି। ଗୋଟିଏ କଥା ଓଡ଼ିଶାବାସୀ ଶୁଣନ୍ତୁ, ଏଠି କହିଦେଉଛି, ଆପଣମାନଙ୍କୁ କହିଦେଲି, ମୋର ମିଶନ କ'ଣ, ମୋର ଭୂତମାନଙ୍କର ମିଶନ କ'ଣ ଶୁଣ, ଏବେ କହିଦେଉଛି, ସମସ୍ତେ ଜାଣିଥାନ୍ତି ଏ କଥା, ଭାରି ଇମ୍ପୋର୍ଟାଣ୍ଟ, ଭୁଲିବେନି ଓଡ଼ିଶାବାସୀ। ଦେଖନ୍ତୁ ମିଶନ କ'ଣ ଆଉ କ'ଣ ହେଉଛି, ଖାଲି ଦେଖିବେ। ଏ ଯେତେ ସରକାରିଆ ଚାକିରିଆ ସବୁ ସୁନା ଗହଣା ନେଇକି ରଖିଛନ୍ତି, ସବୁତକ ମୋର ଭୂତମାନେ ତାକୁ ସିବିଆଇକି ଇନକ୍ୱାରି ଦେଇକି ଇନଫର୍ମେସନ୍ ଦେବେ, ଭିଜିଲାନ୍ସକୁ ଦେବେ, କ୍ରାଇମ୍ ବ୍ରାଞ୍ଚକୁ ଦେବେ ନିଶ୍ଚିତ, ଆଉ ଇଡ଼ିକି ଦେବେ। ଆଉ ଏବେ ସେ ଷ୍ଟାର୍ଟ କଲେ ପରା, ପରଦିନଠୁ ଷ୍ଟାର୍ଟ କଲେ। ଯେଉଁଦିନଠୁ କଳ୍କୀଙ୍କର ଖେଳ ଲାଗିଲା ଯାଜପୁରରେ, ପରଦିନଠୁ ଯେଉଁ ଗୋଳ ଲାଗିଲା, ସେଠୁ ହଣାହଣି ମରାମରି ପରା ଆଳେ ପଡ଼ିଲା, ପରଦିନ ଚାଲିଲା ପରା। ସବୁ ଇନଫର୍ମେସନ୍ ଦେବେ। ଯେଉଁଠି ଟଙ୍କା ତୁମେ ମାରିକି ଲୁଚେଇ ଛପେଇକି ରଖିଛ 24 ବର୍ଷରେ, ଶଙ୍ଖଚୂଡ଼ ଯେତେ ସେ ପାର୍ଟିର ଦଳର ରଖିଛ, ସବୁ ଟଙ୍କା ପଇସା ଅଲରେଡ଼ି ଭୂତମାନେ ସବୁ ସିବିଆଇକି ଦେବେ, ଇଡ଼ିକି ଦେବେ, କ୍ରାଇମ୍ ବ୍ରାଞ୍ଚକୁ ଦେବେ, ଭିଜିଲାନ୍ସକୁ ଦେବେ, ଯେଉଁଠି ସୁନା ଅଛି। ଆଉ ଯେଉଁ ସୁନା ପୋତି ଦେଇଛ ମାଟି ତଳେ, ସେଗୁଡ଼ାକ ମୋର କ'ଣ ହେବ? ମୋର କିଛି ଯକ୍ଷ ମୁଁ ରଖିଛି, ଲିଲିପୁଟ ମୁଁ ରଖିଛି, ହେଲା। ଯେଉଁ ଲିଲିପୁଟ ତାମିଲ ପାଣ୍ଡିଆନ ରଖିଛି, ତାମିଲ ରଖିଛି ଗୋଟେ ଲିଲିପୁଟ, ହେଲା।
କିଏ ପାଣ୍ଡିଆନ ରଖିଛି?
ହଁ, ସେ ତାମିଲ ରଖିଛି ଲିଲିପୁଟ। ମୋ ପାଖରେ ବି ଲିଲିପୁଟ ଅଛି। ମୋ ଲିଲିପୁଟ କ'ଣ କରିବେ ସେଗୁଡ଼ାକ ସବୁ? ଲିଲିପୁଟ ହେଉଛି ଯକ୍ଷ, ଏ ଛୋଟିଆ ଛୋଟିଆ ମଣିଷ, ତାର ହାତ ଗୋଡ଼ ଥିବ, ସେ ଯକ୍ଷ। ସିଏ କ'ଣ କରିବେ? ଯେତେ ସବୁ ସୁନା ଯାଇଛି ମାଟି ତଳେ, ମାନେ ପୋତିଛନ୍ତି ସବୁ ସୁନା ରେଟ୍ ଆଜି ବଢ଼ିଛି ଏଇମାନଙ୍କ ଯୋଗୁଁ, ଲକ୍ଷ ଲକ୍ଷ କୋଟି ସବୁ ସୁନାରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ସୁନା ଏରା କ'ଣ ହେବ? ସବୁ ଜୀବନଦାନ ଯଖ ହେଇଯିବ। ଯଖ ହେଇକି ମାଟି ତଳୁ ସେଗୁଡ଼ା ସବୁ ଗାୟବ ହେଇଯିବ। ଆଉ ବାହାରେ ଯେତେ ରଖିଛନ୍ତି ସେଗୁଡ଼ା ସବୁ ଇନକମ୍ ଟ୍ୟାକ୍ସ, ଭିଜିଲାନ୍ସ ଆଉ ସିବିଆଇ, ଇଡି ସବୁ ଧରିକି ନେବ। ଆଉ ବାକି ରହିଲା ଟଙ୍କା। ଟଙ୍କା ଯେତେ ଅଛି ଏମାନେ ସବୁ, ଏମାନେ ମାଟି ତଳେ ପଡ଼ିଲେ ଖତ ହେଇଯିବ, ମାଟି ତଳେ ରଖିପାରିବେନି। ମାଟି ତଳେ ରହିଲେ ମଧ୍ୟ ମୋର ଭୂତମାନେ ତାକୁ ଇନକ୍ୱାରି କରିକିରି ସବୁ ସିବିଆଇ, ଇଡ଼ିକି ଦେଇଦେବେ। ଦେଖିବେ ଏବେ ଖାଲି ବସ୍ତା ବସ୍ତା ଟଙ୍କା ଆଉ କୁଇଣ୍ଟାଲ କୁଇଣ୍ଟାଲ ସୁନା ଖାଲି ଏନା ଧରା ହେବ। ଏ ଓଡ଼ିଶାବାସୀମାନେ ଏଇ କଥା ଦେଖ, ଏଇ ଯେଉଁ ଟଙ୍କା ଧରା ହେବ, ଏଗୁଡ଼ା ସୁଭଦ୍ରା ଯୋଜନା ଲାଗିବ, ବଳଭଦ୍ର ଯୋଜନା ଲାଗିବ, ଆଉ ବହୁତ ଇଏ ମା ଲକ୍ଷ୍ମୀ ଯୋଜନାରେ ଲାଗିବ, ଆଉ ବହୁତ ମହାପ୍ରଭୁଙ୍କ ଲିଙ୍ଗରାଜ ଯୋଜନାରେ ଲାଗିବ, ଶ୍ରୀମନ୍ଦିର ଯୋଜନାରେ ଲାଗିବ, କୋଣାର୍କ ଯୋଜନା ଲାଗିବ, ଗୌଡ଼େ ଯୋଜନା ଖୋଲିବ। ହଜାର ହଜାର ଲକ୍ଷ ଲକ୍ଷ କୋଟି, 9 ଲକ୍ଷ କୋଟି ଟଙ୍କା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ଓଡ଼ିଶାବାସୀ କହୁଛି, 9 ଲକ୍ଷ କୋଟି ଟଙ୍କା ମୁଁ ମୋର ଭୂତମାନେ ଏବେ ଓଡ଼ିଶାରୁ ବାହାର କରିବେ। ବାହାର କରିକି ସବୁତକ ଇଡି, ସିବିଆଇ, କ୍ରାଇମ୍ ବ୍ରାଞ୍ଚ 9 ଲକ୍ଷ କୋଟି ବାହାର କରିକି ସବୁ ଏ ସରକାରକୁ ଦେବେ। କିଏ? ଆମର ଯେଉଁ ଅଛନ୍ତି ମାନେ ଅବତାରୀ ପୁରୁଷ ପ୍ରଭୁ ମୋହନ ମାଝୀଙ୍କୁ ସବୁ ଦେବେ। ସେ ସବୁ ଓଡ଼ିଶାରେ ସେଗୁଡ଼ା ସବୁ ବିତରଣ କରିବେ। ସବୁ ଓଡ଼ିଶା ସାରା ଲୋକମାନେ ହସ ଖୁସିରେ ରହିବେ। ଆପଣ ବ୍ୟସ୍ତ ହେବେନି। ଏ ଦେଖିଲେ ଗୋଳ ଲାଗିଲା, ଏବେ ସେଇଠୁ ଆଦାୟ ହେବ, ସେଇଠୁ ଏବେ ଖୋଳତାଡ଼ ହେବ ସବୁ। କାରଣ ସବୁତକ ମାଇନ୍ସ ଚୋରି ପଇସା ସେଇଠି ଅଛି, ସବୁ ବାହାରିବ। ଆପଣ ଜାଣିନାହାନ୍ତି। ଏଇଠି ଦେଖନ୍ତୁ, ଇଏ ଖୋର୍ଦ୍ଧା ଗଲାବେଳକୁ ଏ ଖଣ୍ଡଗିରି ପାତ୍ରପଡ଼ା ତଳେ ସେଟା ଏବେ ଭଙ୍ଗା ହେବ। ମୋର ଏବେ ଅର୍ଡ଼ର ହେଇଯାଇଛି, ମୁଁ ଭୂତମାନଙ୍କୁ ଅର୍ଡ଼ର ଦେଇଦେଇଛି। ଯେଉଁଟା କଳାଧନ 1 କୋଟି ଟଙ୍କା ଏବେ ବ୍ଲାକ୍ ମନି ବାହାରିଥିଲା, ଜାଣିଥିବେ। କଳାଧନ ମାନେ ନକଲି ଟଙ୍କା, ନକଲି ଟଙ୍କାର କାରବାର। ପୂର୍ବ ଶଙ୍ଖଚୂଡ଼ ନକଲି ଟଙ୍କା କାରବାର କରୁଥିଲା। କାରଣ ଚାଇନାରୁ ଯେଉଁ ଟଙ୍କା ଆସୁଥିଲା ଛପା ହେଇକି, ଯେଉଁ ଲୁହାପଥର ଯାଉଥିଲା, ଚାଇନା କ'ଣ କରୁଥିଲା, ମୁଁ ଯାହା ରସିଆନ ମୋତେ ଖବର ଦିଏ, ବସ୍ତା ବସ୍ତା ଚାଇନାରେ ଛପା ଟଙ୍କା ଖାଲି ଆଙ୍କ ଉପରକୁ ଫୋପାଡ଼ି ଦେଉଥିଲା। ଗଣାଗଣି ଟଙ୍କା ହେଉନଥିଲା। ସେ ଇଏ ଲୁହା ଯାହା ଏମାନେ ଲୁହା ଲୋଡ଼ କରିଦେଉଥିଲେ ପଥର, ସେ କହୁଥିଲା କେତେ ନା 100 କୋଟି, 500 କୋଟି। ସେ ସିଧା କ'ଣ କରୁଥିଲା, ଚାଇନାରେ ଛପେଇକି ଆଣିକି ଆଙ୍କ ପାଖକୁ ପକାଇ ଦେଉଥିଲା। ସେଇ ଟଙ୍କାରେ ମୋର ସବୁଠୁ ଗୋଟେ ବଡ଼ ମିଶନ ଏବେ ମୁଁ ନେଇଛି, କରୁଛି। ଆପଣମାନେ ଓଡ଼ିଶାବାସୀ, ଇଏ ଯେତେ ସବୁ ଆମ ଚାଷୀମାନଙ୍କର ଜମି ସବୁ କ୍ରୟ କରିଛନ୍ତି ବିଲ୍ଡର୍ସ ମାନେ, ଏ ବିଲ୍ଡରମାନଙ୍କୁ ଆଗେ ବାନ୍ଧିକିରି ବୋହଟା ଭରିଲେ ଏନେ କୁଟିବ। ଏଇନେ ମୋ ଭୂତମାନେ କୁଟିବେ CBI ED ଲଗେଇକି। କାରଣ ଇଏ ସବୁତକ ନକଲି ନୋଟ୍ରେ ଚାଷମାନଙ୍କର ଜମି ହଡ଼ପ କରିଛନ୍ତି ଏ ବିଲ୍ଡର ମାନେ। ଆଙ୍କୁ ଆଗେ ବୋହଟା ଉତ୍ତମ ମଧ୍ୟମିକ ମୋ ପର ଭୂତମାନେ ଏଇନେ ଦେବେ। ଦେଖନ୍ତୁ ଓଡ଼ିଶାବାସୀ, ଯଦି ମୁଁ ନ କରିଛି ବିଲ୍ଡରମାନଙ୍କଠୁ ଆଙ୍କର ଅବସ୍ଥା ଯେ ବାର ନ ବଜେଇଛି, ଯେଉଁ ଚୋରା ଟଙ୍କାରେ ଚାଷୀମାନଙ୍କର ମୋର ଜମି ହଡ଼ପ କରିଛନ୍ତି। ଆରେ ଚାଷ ନ ରହିଲେ ଆମେ ବଞ୍ଚିବା? ଚାଷ ତୁମେ ଚାଷ ଜମି କାହିଁକି ନଷ୍ଟ କଲ? ଯାହା ତ ଠାକୁରଙ୍କର ଲୁଟ୍ କଲ କଲ, ସବୁତକ black money, real estate construction ଆଉ ସବୁତକ ପଇସା, ମାଇନ୍ସର ପଇସା ସବୁତକ ଡାଇଭର୍ଟ ହେଇଛି। ଏ ବିଲ୍ଡର ମାନେ ଏମାନେ ସବୁ କ'ଣ କରିଛନ୍ତି? ଚାଷୀମାନେ ନକଲି ଟଙ୍କା ଦେଇକରି ସବୁ ଜମି କିଣିଛନ୍ତି। ମୁଁ ଓଡ଼ିଶାର ଚାଷୀ ସମାଜକୁ ନିବେଦନ କରୁଛି, ଆପଣଙ୍କର ଯେଉଁମାନେ ବିଲ୍ଡର ମାନେ ସବୁ ଜମି ନେଇଛନ୍ତି, ଜମି କେହି ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ସରକାର ଆସିବେ, ଯେଉଁ ଆସିଛନ୍ତି, ଇଏ ଆଗେ ଇନକ୍ୱାରି କରିବେ। ଏଇ ଯେଉଁ ଚାଷ ଜମି ତୁମେ ଲୋକମାନଙ୍କର ନେଇଛ, ଇଏ ଆକ୍ଚୁଆଲି ତୁମ ଇନକମ୍ ଟଙ୍କାରେ କିଣିଛ ନା ଚାଇନା ଛପା ନକଲି ଟଙ୍କାରେ କିଣିଛ? କାରଣ ଚାଇନାକୁ ଯେଉଁ ଟଙ୍କା ପାକିସ୍ତାନକୁ ଦେଉଥିଲା, ଚାଇନାକୁ ଦେଉଥିଲା ଟଙ୍କା ପାଇଁ, ସେଇ କାଗଜ ଭାରତକୁ ଆସୁଥିଲା। ଏଇ ଶଙ୍ଖଚୂଡ଼ ସମୟରେ ସେଇଟା ଆସିଛି। ଆମର ଦାଢ଼ି ବାବା ମାନେ ମୋଦି ଆସିଲା ପରେ ସେ କାଗଜଟାକୁ ବ୍ୟାନ୍ କଲେ, କିନ୍ତୁ ତା ପୂର୍ବରୁ ଏମାନେ ଖେଳ କରିଦେଇଛନ୍ତି। ତେଣୁକରି ହଜାର ହଜାର ଏକର, ଲକ୍ଷ ଲକ୍ଷ ଏକର ଚାଷୀମାନଙ୍କର ନେଇଯାଇଛନ୍ତି। ତେଣୁକରି ଏମାନେ ଆମର ଚାଷୀ ଭାଇମାନଙ୍କୁ ମୁଁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ, କୌଣସି ବିଲ୍ଡର ବା କୌଣସି ଏସବୁ ଜମି ଦଲାଲ ଯଦି ଆପଣଙ୍କ ଜମି କିଣିଛନ୍ତି, ଆପଣ ଯେଉଁ ପର୍ଯ୍ୟନ୍ତ ମୋହନ ସରକାର ତାକୁ ରେକମେଣ୍ଡ ଦେଇନାହାନ୍ତି, କାରଣ ମୋହନ ସରକାର ବର୍ତ୍ତମାନ କହିସାରିଲେଣି, ଆମର ଆଇନ ମନ୍ତ୍ରୀ, ଯେ ଯେତେ ତୁମେ ଜାଗା କାରବାର ସବୁ କରିଛ ଜଗନ୍ନାଥଙ୍କର, ଠାକୁରଙ୍କର, ତାର ଆଗେ ଇନକ୍ୱାରି ମୁଁ କରିବି କହିସାରିଲେଣି। ଆମର ପୃଥ୍ୱୀରାଜ ହରିଚନ୍ଦନ କହିସାରିଲେଣି। ତେଣୁକରି ଆମେ ଚାଷୀ ସମାଜ କେହି କାହାର ଜାଗା ଛାଡ଼ନ୍ତୁନି। ଆପଣ ଚାଷ କରନ୍ତୁ ଜମିରେ, ମୋଟେ ବିଲ୍ଡରକୁ ପୂରେଇ ଦିଅନ୍ତୁ ନାହିଁ, ତାକୁ ଜମିରେ ପୁରେଇ ଦିଅନ୍ତୁ ନାହିଁ। ଆଗେ ତା ଦେହରେ ଆଗେ ଇନକ୍ୱାରି ହେବ, ତୁମେ ଟଙ୍କା କେଉଁଠୁ ଆଣିଲ। ଗୋଟିଏ କଥା ଓଡ଼ିଶା ଭାଇମାନଙ୍କୁ ମୁଁ କହିଦେଉଛି, ଆପଣ ଟିକେ ସଜାଗ ହେବେ। ମୁଁ ଓଡ଼ିଶାରେ ଜନ୍ମ, ମୁଁ ଜଣେ ଜ୍ଞାନୀ ଗୁଣୀ ବିଦ୍ୱାନ। ଆପଣ ଆମେ ଗାଁରେ ରହିକିରି ଆମେ ଟଙ୍କାଟିଏ ଇନକମ୍ କରିପାରୁନୁ, ତମେ ଅନ୍ୟ ଜାଗାରୁ କେଉଁ କେଉଁ ସୋର୍ସରୁ ଏତେ ଟଙ୍କା ଆଣିକି ଆସିକି ଆମ ଗାଁରେ ଜମି ତମେ କିଣିଲ? ଅଲଗା ଦେଶରୁ, ଅଲଗା ଡିଷ୍ଟ୍ରିକ୍ଟରୁ, ଅଲଗା ଷ୍ଟେଟ୍ରୁ ତମେ ଆସିକି ଆମ ଜାଗାରେ, ଆମ ପାଖରେ କେମିତି ତମେ କେଉଁଠୁ ଏତେ ଟଙ୍କା ଆଣିଲ? ତମର ଜ୍ଞାନ, ରୋଜଗାର ସୋର୍ସଟା କ'ଣ ହେଇଗଲା? ଆରେ ଗାଁରେ ଆମେ 10,000 ଲୋକ ଅଛୁ, ଆମେ ତ ଗାଁରେ ଗୋଟେ ଜମି କିଣିପାରୁନୁ, ତମେ ଅନ୍ୟ ଗାଁରୁ ଆସିକି, ଆମ ଅଲଗା ଜାଗାରୁ ଆସିକି, ଷ୍ଟେଟ୍ରୁ ଆସିକି ଆମ ଏଠୁ 10,000 ଲୋକଙ୍କର ଜମି କିଣିବାକୁ କେମିତି ସମର୍ଥ ହେଉଛ? ଆମର ଆର୍ଥିକ ସ୍ଥିତି କେମିତି ଡେଭଲପ୍ ହେଉନି, ତମର କେମିତି ଏତେ ପଇସା ଆସିଲା, କେଉଁ ବାଟରେ? ତେଣୁକରି ଏମାନେ ନକଲି ଟଙ୍କାରେ ଆମର ଜମି ହଡ଼ପ କରିଛନ୍ତି ଚାଷୀ ଭାଇମାନଙ୍କର। ଆମେ ଜମି ତାଙ୍କୁ ଦଖଲ ଦେବୁ ନାହିଁ ଯେଉଁ ପର୍ଯ୍ୟନ୍ତ ମୋହନ ସରକାର ଆମକୁ ନ ଦେଇଛି ପରମିସନ୍। ଆଉ ଥରେ ଇନକ୍ୱାରି ହେବ। ସବୁ ତହସିଲଦାରମାନଙ୍କୁ ଆଗେ, ତାଙ୍କୁ ଆଗେ ସବୁ ତକ ଡକାୟତ ଚୋର ଇଏ 24 ବର୍ଷରେ ଶଙ୍ଖଚୂଡ଼ ସବୁ ଯେତେ ତହସିଲଦାର, ତାଙ୍କର ସବୁ ସମ୍ପତ୍ତିକି ଆଗେ ଇନକ୍ୱାରି କରାହେବ। ସବୁ ତହସିଲଦାର ଆଉ ଯେତେ ତହସିଲ ଅଫିସରେ କାମ କରୁଛନ୍ତି, ସମସ୍ତଙ୍କର ଘର ଖୋଳା ହେଇକି ବି ଚେକ୍ ହେବ, ତା ଭିତରେ କେତେ ଟଙ୍କା ସୁନା ପୁରେଇଛ। କାରଣ ମୋ ରସିଆନ କହିଛି, ତହସିଲ ଅଫିସରେ କାମ କରୁଥିବା ଲୋକଙ୍କ ଘରେ ଟଙ୍କା ସୁନା ପୋତା ହେଇକି ଲକ୍ଷ ଲକ୍ଷ, କୋଟି କୋଟି, କୁଇଣ୍ଟାଲ କୁଇଣ୍ଟାଲ ସୁନା ଅଛି। ତହସିଲଦାରଙ୍କ ଘର ଖୋଳା ହେବ, ତହସିଲ ଅଫିସରେ ଲୋକ ରହୁଥିବା ଲୋକଙ୍କ ଘର ଖୋଳା ହେଇକି ତାଙ୍କର ସମ୍ପତ୍ତି ଆଗେ ସର୍ବପ୍ରଥମ ଆଗେ ତାଙ୍କର ଆଗେ ଇନକ୍ୱାରି ହେବ, ତାପରେ ଚାଷ ଜମି କଥା ବିଚାର ହେବ। ଯେଉଁ ପର୍ଯ୍ୟନ୍ତ ବିଚାର ନ ହେଇଛି, ଆମେ ଚାଷ ଜମି ଦଖଲ ଦେବୁ ନାହିଁ ଓଡ଼ିଶାର ଚାଷ ମାନେ ଚାଷୀ ସଂଘ। ତେଣୁକରି ଆମର ଜମି ଆମେ ଚାଷ କରିବୁ, ବିଲ୍ଡରକୁ ପୁରେଇ ଦେବୁ ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ଏଇଟା ଚ୍ୟାଲେଞ୍ଜ ଦେଇକି ଆପଣଙ୍କ।
ଚ୍ୟାନେଲ୍ ଥ୍ରୁରେ କହୁଛି। ସେଥିପାଇଁ ମୋର ଯେତେ ପ୍ରକାର ଦେବୀ ଶକ୍ତି ବରଦାନ ଅଛି, ବଗଳାମୁଖୀଠୁ କାଳୀ, ତାରା, ଛିନ୍ନମସ୍ତା, ସବୁ ଶକ୍ତି ମୁଁ ପ୍ରୟୋଗ କରିବି। ଚାଷୀ ଭାଇମାନେ, ଆପଣ ଡରିବେନି। ଏବେ ସରକାର, ଇଏ ଯେଉଁ ସରକାର ଆସିଛି, ଇଏ ହେଉଛି ଗୋଟେ ମାନେ ଇଏ ହେଉଛି ମାନେ ଚାଷୀର ସପକ୍ଷବାଦୀ ସରକାର ଇଏ, ଆଉ ଜନକଲ୍ୟାଣକାରୀ ସରକାର ଇଏ। ଇଏ ମାନେ ସର୍ବଭବନ୍ତୁ ସୁଖିନ, ଇଏ ସମସ୍ତଙ୍କୁ ସୁଖ ଦେଖିବାକୁ ଚାହେଁ। ତେଣୁକରି ଆମେ ଡରିବାନି। ଆମ ଚାଷ ହେଲା ଆମର ହେଲା ମୁଖ୍ୟ। ତେଣୁକରି ଆମର ଜଳସେଚନ, ଆମ ଚାଷ ଜମି ତୁମେ କାହିଁ ହଡ଼ପ କରିବ? ତେଣୁକରି ଆମେ ସରକାରକୁ ନିବେଦନ ବି କରୁଛୁ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ, ଆମର ଟିକେ ଜଳସେଚନର ସୁବିଧା କରନ୍ତୁ। ମହାନଦୀରେ ଗୋଟେ ଡ୍ୟାମ୍ କରିଦିଅନ୍ତୁ, ପାଣି ସେଠି ଗୋଟେ ବନ୍ଧ ରଖନ୍ତୁ, ଜଳସେଚନ କରନ୍ତୁ। ଆମର ଚାଷୀ ଦେଶ, ଚାଷୀର ଉନ୍ନତି ହେଲେ ଦେଶର କଲ୍ୟାଣ। ଚାଷୀ ହସିଲେ ସରକାର ହସିବ, ଦେଶ ହସିବ। ଚାଷୀ ଦେଶର ଚାଷୀ ହେଲା ମୁଖ୍ୟ। ତେଣୁକରି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସରକାର ପ୍ରାଧାନ୍ୟତା ଚାଷ ଉପରେ ରହୁ। ମୁଁ ଏହା ଆମ ସରକାରକୁ ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ।